27 ବର୍ଷ ପରେ ଅଗଷ୍ଟ 12ରେ ବିରଳ ଦୃଶ୍ୟ। 2 ମିନିଟ୍ 19 ସେକେଣ୍ଡ ପାଇଁ ଦିନରେ ଛାଇଯିବ ଅନ୍ଧକାର। ଆସୁଛି ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ। ଦିନ ହଠାତ୍ ହୋଇଯିବ ରାତି। ଆକାଶରେ କିଛି ମିନିଟ୍ ପାଇଁ ଛାଇଯିବ ଅନ୍ଧକାର। 27 ବର୍ଷ ପରେ ଅଗଷ୍ଟ 12ରେ ଦେଖିବାକୁ ମିଳିବ ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା, ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ। ଆଜ୍ଞା ହଁ, ଏହି ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ସ୍ପେନ୍, ଉତ୍ତର ପର୍ତ୍ତୁଗାଲ ଏବଂ ରୁଷିଆର ଆର୍କଟିକ୍ ଅଞ୍ଚଳରେ ସ୍ପଷ୍ଟ ଭାବେ ଦେଖାଯିବ। ୟୁରୋପର ଅନ୍ୟାନ୍ୟ ଅଞ୍ଚଳ ସହ କାନାଡା ଓ ଆମେରିକାର କିଛି ସ୍ଥାନରେ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ତେବେ ଏପରି ହେବାର କାରଣ ହେଉଛି, ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଯେତେବେଳେ ଏକ ସରଳରେଖାରେ ଆସିଲେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦିଏ। ଏହା ଫଳରେ କିଛି ସମୟ ପାଇଁ ଦିନରେ ମଧ୍ୟ ଅନ୍ଧକାର ଦେଖାଯାଏ। ଏହାକୁ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ କୁହାଯାଏ। ଭାରତୀୟ ସମୟ ଅନୁସାରେ ଏହି ଗ୍ରହଣ ଅଗଷ୍ଟ 12 ତାରିଖ ରାତି 9ଟା 4 ମିନିଟ୍ରେ ଆରମ୍ଭ ହୋଇ ଅଗଷ୍ଟ 13 ସକାଳ 4ଟା 25 ମିନିଟ୍ରେ ଶେଷ ହେବ। ତେବେ ଭାରତରେ ସେତେବେଳେ ରାତି ଥିବାରୁ ଏହି ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଦେଖାଯିବ ନାହିଁ। ବିଶେଷ କଥା ହେଉଛି, ଅଗଷ୍ଟ 12 13 ରାତିରେ ପର୍ସିଆଡ୍ ଉଲ୍କାପାତ ମଧ୍ୟ ଆକାଶକୁ ଆହୁରି ଆକର୍ଷଣୀୟ କରିଦେବ। Bureau report, OTV digital.